ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲାଗୁ ହେଲା 13ତମ କିସ୍ତି ଟଙ୍କା। 10 କୋଟି ଚାଷୀ ଭାଇଙ୍କ ଆକାଉଣ୍ଟକୁ ସରକାର ପଠାଇଲେ ଟଙ୍କା। ତେବେ ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନାହିଁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଯେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 13ତମ କିସ୍ତି। ତେବେ ଭିଡ଼ିଓ ଦେଖି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ପ୍ରତିଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନର ଲେଟେଷ୍ଟ ଅପଡେଟ୍ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ନେଇ ଆସିଛି ବହୁତ ବଡ଼ ଖୁସି ଖବର। କେବେ ଆସିବ କିସ୍ତି ଟଙ୍କା? ପିଏମ୍ କିଷାନ ହିତାଧିକାରୀଙ୍କୁ ଏହି ତାରିଖରେ ଆକାଉଣ୍ଟକୁ ଆସିବ ଟଙ୍କା। ତା ସହିତ କେଉଁ ଚାଷୀଙ୍କୁ ମିଳିବ ଏବଂ କେଉଁ ଚାଷୀଙ୍କୁ ମିଳିବ ନାହିଁ, ତା ସହିତ 13ତମ କିସ୍ତି ପାଇଁ ଚାଷୀଙ୍କୁ eKYC ପୂରଣ କରିବାକୁ ପଡ଼ିବ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିନେବା। ପିଏମ୍ କିଷାନ ଯୋଜନା ବିଷୟରେ ଚାଷୀଙ୍କୁ ଖୁବ୍ ଶୀଘ୍ର 13ତମ କିସ୍ତି ମିଳିବାକୁ ଯାଉଛି। କୃଷି ମନ୍ତ୍ରୀ ନରେନ୍ଦ୍ର ମୋଦି ଏକ କାର୍ଯ୍ୟକ୍ରମ ସମୟରେ ଘୋଷଣା କରି କହିଥିଲେ ଯେ କିଷାନ ସମ୍ମାନ ଯୋଜନା ଅଧୀନରେ ମେ 31 ପ୍ରଧାନମନ୍ତ୍ରୀ ସମସ୍ତ ହିତାଧିକାରୀଙ୍କୁ ଟଙ୍କା ଟ୍ରାନ୍ସଫର କରିଲେ। କିନ୍ତୁ 13ତମ କିସ୍ତି ପାଇଁ ଚାଷୀଙ୍କୁ eKYC ପୂରଣ କରିବାକୁ ପଡ଼ିବ। କେନ୍ଦ୍ର ସରକାର ଏବେ ଏହି ଯୋଜନାର ଲାଭ ପାଇବାକୁ ବାଧ୍ୟତାମୂଳକ eKYCର ଡେଡଲାଇନ୍ ବଢ଼ାଇ ଦେଇଛନ୍ତି। ଏହା ପୂର୍ବରୁ ଏହାର ଶେଷ ଅବଧି 22 ମେ 2022 ଥିଲା। ପିଏମ୍ କିଷାନ ପୋର୍ଟାଲରେ ଏହାର ସୂଚନା ଦିଆଯାଇଛି। ସୂଚନା ଅନୁସାରେ ମେ 31, 2022 ପର୍ଯ୍ୟନ୍ତ eKYC ପୂରଣ କରିପାରିବେ। 22 ତାରିଖ ପୂର୍ବରୁ ଡେଡଲାଇନ୍ 31 ମାର୍ଚ୍ଚ ଥିଲା। eKYC ନା ଆପଣଙ୍କ କିସ୍ତି ଅଟକି ଯାଇପାରେ। ଖୁବ୍ ଶୀଘ୍ର ପିଏମ୍ କିଷାନ ସମ୍ମାନ ଯୋଜନାର 11ତମ କିସ୍ତି ଜାରି କରାଯିବ। ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଛି, ଆଧାର ଆଧାରିତ OTP ପ୍ରମାଣୀକରଣ ପାଇଁ ଚାଷୀମାନଙ୍କୁ କିଷାନ କନ୍ୟାରେ eKYC ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ CSC centre ଯିବାକୁ ପଡ଼ିବ। ଏ କାମ ଘରେ ବସି ମୋବାଇଲ ଏବଂ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରୁ ଆପଣ କରିପାରିବେ। ତେବେ ଜାଣନ୍ତୁ ଏହାର ପ୍ରୋସେସ୍। ଆଧାର ଆଧାରିତ OTP ପ୍ରମାଣୀକରଣ ପାଇଁ କିଷାନ କନ୍ୟା ଥିବା eKYC ବିକଳ୍ପ ଉପରେ କ୍ଲିକ୍ କରିବେ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ CSC centre ସହ ଯୋଗାଯୋଗ କରନ୍ତୁ। ଆପଣ ମୋବାଇଲ ଏବଂ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ଏହାକୁ ଘରେ ବସି କରିପାରିବେ। ଏଥିପାଇଁ ସର୍ବପ୍ରଥମେ http.pmkisan.in ପୋର୍ଟାଲକୁ ଯାଇ ଡାହାଣ ପାର୍ଶ୍ୱରେ eKYC ଲେଖା ଉପରେ କ୍ଲିକ୍ କରିବେ।